ଗୁଡ଼ାରୀ ପୋଲିସ ଦ୍ୱାରା ବିଚିକୋଟ ନିକଟରୁ 27 କିଲୋଗ୍ରାମ 700 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ସହ ଏକ ଅଟୋ, ତିନୋଟି ମୋବାଇଲ ଫୋନ୍ ଏବଂ ନଗଦ 3650 ଟଙ୍କା ଜବତ ହୋଇଛି। ବାହାରକୁ ଚୋରା ଚାଲାଣ ହେବାକୁ ଥିବାବେଳେ ପୋଲିସ ଏହି ଗଞ୍ଜେଇ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସମର୍ପିତ ସ୍ୱାଇଁ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ଗୁଡ଼ାରୀ ଥାନାରେ ଥାନା କେସ୍ ନମ୍ବର 90/24 ରୁଜୁ ହୋଇଛି।
ସୁନ୍ଦର ରାୟ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ପେଟ୍ରୋଲିଂ ଏବଂ MV checking କରୁଥିବା ସମୟରେ ଗୁମୁଡ଼ା ଏରିଆରେ ସେତେବେଳେ ବିଚିକୋଟ ଛକ ପାଖରେ ଗୋଟେ ଅଟୋଟେ ଆସୁଥିବାରୁ, ବିଚିକୋଟ ଗାଁ ପଟୁ ଆସୁଥିବାରୁ ତାକୁ ଅଟକେଇଥିଲେ। ସେ ଅଟୋଟି ନ ଅଟକେଇ ଆଗକୁ ଯିବାରୁ ଏମାନେ ଚେଜ୍ କରିକି ତାକୁ ଧରିଥିଲେ। ଧରିଲା ପରେ ଗାଡ଼ିଟି କ'ଣ ପାଇଁ ସ୍ପିଡ଼ରେ ଯିବାରୁ ସନ୍ଦେହ ହେଲା ଏବଂ ସେଇ ଗାଡ଼ି, ସେ ଅଟୋରେ ଗୋଟିଏ ବସ୍ତା ଥିଲା। ସେ ବସ୍ତାକୁ ଖୋଲିବାରୁ ତା ଭିତରୁ ଗଞ୍ଜେଇର ବାସ୍ନା ବାହାରୁଥିଲା, ଯେଉଁଟାକି ଆମ ପୋଲିସ ତାଙ୍କର ପର୍ସନାଲ୍ ଏକ୍ସପିରିଏନ୍ସରୁ ସେମାନେ ସମସ୍ତେ ଜାଣିଛନ୍ତି। ତାପରେ ସେମାନେ ସେଇ ଗାଡ଼ିରେ ଗୋଟେ ମହାରାଷ୍ଟ୍ରର ଗୋଟେ ଜେଣ୍ଟସ୍ ଆଉ ଗୋଟେ ଲେଡ଼ିସ୍ ବସିଥିଲେ, ଆଉ ସେ ଅଟୋ ଡ୍ରାଇଭର ବି ସେ ଗଜପତି ଏରିଆର ଥିଲା। ତେଣୁ ସେମାନେ ସାଙ୍ଗେ ସାଙ୍ଗେ ମୋତେ ଇଣ୍ଟିମେସନ୍ କଲେ। ମୁଁ କହିଲି, ଠିକ୍ ଅଛି, NDPS process ହିସାବରେ ଯେମିତି କରିବାର ଅଛି ଆପଣ କରନ୍ତୁ। ସେହି ସମ୍ବନ୍ଧରେ ଯେତେବେଳେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ ଦେଲୁ, ପଦ୍ମପୁର ଆଡ଼ିସନାଲ୍ ତହସିଲଦାର ଆସିଥିଲେ ଏବଂ ଦୁଇଟି ଆମର ଗଭର୍ଣ୍ଣମେଣ୍ଟ ୱିଟନେସ୍ ଆସିଲେ। ତାଙ୍କ ଉପସ୍ଥିତିରେ ଗଞ୍ଜେଇ ଜବତ କରାଗଲା। ସେଇ ବସ୍ତାରେ ଗଞ୍ଜେଇ ଥିଲା 27 କେଜି 800 ଗ୍ରାମ ଇନକ୍ଲୁଡ଼ିଂ ଜରି ବ୍ୟାଗ୍ ଏବଂ ଜରି ଅରିଜିନାଲ୍ ଗଞ୍ଜେଇ, କେବଳ ଗଞ୍ଜେଇର ମୂଲ୍ୟ ଥିଲା 27 କେଜି 700 ଗ୍ରାମ। ସେମାନଙ୍କୁ ପଚାରିବାରେ ଗଞ୍ଜେଇ କେଉଁ ସ୍ଥାନରୁ ଆଣିଲୁ, ସେମାନେ କହିଲେ ଆମେ ଏମ୍କେରାଇ ଗ୍ରାମର ସୁଜିତ କାଡ୍ରାକା ଆମକୁ ଦେଲା। ତେଣୁ ତାର ମୋବାଇଲ ବି, ତାଙ୍କର ମୋବାଇଲ କଲ୍ ଦେଖିଲୁ। ସେ କଲ୍ରେ ବି ସୁଜିତର ନମ୍ବର ଥିଲା, ଯାହାକି କଲ୍ ବହୁତ ଥର ଯିବା ଆସିବା ହେଇଥିଲା। ସେହି ଗ୍ରାଉଣ୍ଡରେ ଆମେ ସୁଜିତ କାଡ୍ରାକୁ ମଧ୍ୟ ଆଜି ସକାଳୁ ଏମ୍କେରାଇ ଗ୍ରାମ ପାଖରୁ ମଧ୍ୟ ଆଣିକି ତାକୁ ମଧ୍ୟ ଆରେଷ୍ଟ କଲୁ। ତେଣୁ ଉକ୍ତ ଗଞ୍ଜେଇ କେସ୍ରେ, କେସ୍ ହେଉଛି ଆମର ଗୁଡ଼ାରୀ PS case number 90/24, under section 20B 2C/25/29 NDPS Act। ଏହି ସମ୍ବନ୍ଧରେ ଆମର ଚାରୋଟି ଆକ୍ୟୁଜ୍ ଆରେଷ୍ଟ ହେଇକି ଏବେ କୋର୍ଟ ଫରୱାର୍ଡ଼ ହେଉଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।